Reporters Today, Odisha's fastest growing web news channel.
ଭୁବନେଶ୍ୱରର ଏକ ହୋଟେଲ ରୁମ୍ରେ ପ୍ରେମୀ ଯୁଗଳଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉଠାଇ ବ୍ଲାକମେଲ କରାଯିବା ଘଟଣା ସାମ୍ନାକୁ ଆସିଛି। ଏନେଇ ବ୍ଲାକମେଲ କରୁଥିବା ଯୁବକମାନେ ଯୁବତୀଙ୍କୁ ଫୋନ୍ କରି 50,000 ଟଙ୍କା ଦାବି କରିବା ପରେ ଘଟଣା ପଦାକୁ ଆସିଛି। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଏକ ହୋଟେଲର ଓୟୋ ରୁମରେ। ସମ୍ପୃକ୍ତ ଯୁବତୀଙ୍କ ଅଭିଯୋଗ ଅନୁସାରେ ସେ ହୋଟେଲ ରୁମରେ ଭଡ଼ା ନେଇ ରହିଥିଲେ। ତେବେ ଘରକୁ ଫେରିବା ପରେ ତାଙ୍କ ନିକଟକୁ ବିଭିନ୍ନ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। କଲ୍ କରୁଥିବା ଜଣେ ବ୍ୟକ୍ତି କହିଥିଲେ କି ହୋଟେଲ ରୁମରେ ଯୁବତୀ ଥିବା ସମୟରେ ଭିଡିଓ ସେ ଉତ୍ତୋଳନ କରିଛନ୍ତି। ଦାବି କରିଥିବା ମୁତାବକ ଟଙ୍କା ନ ମିଳିଲେ ଉକ୍ତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବେ। ଅସଲରେ ହୋଟେଲରେ କିଛି କର୍ମଚାରୀ ଓ ସମ୍ପୃକ୍ତ ଯୁବତୀଙ୍କୁ ବ୍ଲାକମେଲ କରିଥିଲେ। ଏନେଇ ସେମାନେ 50,000 ଟଙ୍କା ଦାବି ମଧ୍ୟ କରିଥିଲେ। ଏହାପରେ ଯୁବତୀ ଜଣକ ବ୍ଲାକମେଲରଙ୍କ କଥାରେ ରାଜି ହୋଇ 20,000 ଟଙ୍କା ଦେବେ ବୋଲି କହିଥିଲେ। ଏଥିସହ ନିଜ ସାଙ୍ଗସାଥୀଙ୍କୁ ବ୍ଲାକମେଲ ବିଷୟରେ ଜଣାଇଦେଲେ। ବ୍ଲାକମେଲ କରୁଥିବା ହୋଟେଲ କର୍ମଚାରୀ ଟଙ୍କା ନେବାକୁ ଆସିଥିବା ବେଳେ ଯୁବତୀ ଓ ତାଙ୍କ ବନ୍ଧୁମାନେ ମିଶି ଧରିଥିଲେ। ଏହାପରେ ନୂଆପଲ୍ଲୀ ଥାନାରେ ବ୍ଲାକମେଲରକୁ ହାଜତ କରିବା ସହ ଏତଲା ଦେଇଥିଲେ। ଯୁବତୀଙ୍କ କହିବା ଅନୁଯାୟୀ ଜନ୍ମଦିନ ମନାଇବା ଲାଗି ସେ ହୋଟେଲକୁ ଯାଇଥିଲେ। ଏହାପରେ ଗତ 8 ତାରିଖରେ ତାଙ୍କ ନିକଟକୁ ଫୋନ୍ ଆସିଥିଲା।
ଓୟୋ ହୋଟେଲରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସାର୍, କ'ଣ ଅଭିଯୋଗ ଆସିଥିଲା? ବ୍ଲାକମେଲିଂ।
ସେଥିରେ ଅଭିଯୋଗ ହେଲା ପରେ ଦୁଇ ଜଣଙ୍କୁ ଆରେଷ୍ଟ କରାଇ ପଠାହେଇଛି ଯେ ସେମାନେ ବ୍ଲାକମେଲିଂ କରୁଥିଲେ ବା ଏକ୍ସଟର୍ସନ୍ କରୁଥିଲେ।
ସେ ତାଙ୍କର ନାଁରେ ଅଭିଯୋଗ କାଲି ତ ଆସିଛି ସାର୍, ଆମେ ତ ଜାଣିନଥିଲୁ। ପୋଲିସ ବାଲାଙ୍କ ଅଭିଯୋଗ ଆସିଛି, ସେ କାହାର ଭିଡ଼ିଓ କରି କାହାକୁ ଟଙ୍କାର ଡିମାଣ୍ଡ କରୁଛନ୍ତି। ତ ସାର୍, ଏଇଟା ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ, ଏଇଟା କ୍ଲିୟର ହେଇନି। ଯେହେତୁ ଏମାନେ ଅଭିଯୋଗ ହେଇଛି, ପୋଲିସ ବାଲା ତାଙ୍କୁ ନେଇଛି, ନେଲା ପରେ ଇନଭେଷ୍ଟିଗେସନ୍ ହେଲା ପରେ ସାର୍ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, କେମିତି କେଉଁ ବାଟରେ ହେଇଛି, କିଏ କଲା ଭିଡ଼ିଓ, ସେ ବିଷୟରେ ଆମକୁ ଜଣା ନାହିଁ। କାଲି ଇନଭେଷ୍ଟିଗେସନ୍ ହେଲା, ଆମେ ଜାଣିଲୁ ଯେ ଆମ ଗେଷ୍ଟ ହାଉସ୍ ନାଁରେ ଆଲିଗେସନ୍ ଆସିଛି, ଏଠୁ ଭିଡ଼ିଓ ଯାଇଛି।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।